ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ଦେଶୀ ମଟନ୍। ଦେଶୀ ମଟନ୍ ରୋଷେଇ କରିବା ପୁରା ଗାଁ ଷ୍ଟାଇଲରେ, ଆଈମା ଷ୍ଟାଇଲରେ, ପୁରୁଣା କାଳରେ ଯେମିତି ରୋଷେଇ କରୁଥିଲେ ଠିକ୍ ସେହିଭଳିଆ ଷ୍ଟାଇଲରେ ଆମେ ରୋଷେଇ କରିବା ଦେଶୀ ମଟନ୍ କରି। ତ ପ୍ରଥମେ ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଦେଇଛି, ଅଦା ରସୁଣ ଛେଞ୍ଚିକି ରଖିଛି। ଏଇପଟେ ପୁରା ମାଟି ଚୁଲିରେ କାଠ ଲଗେଇକି ତେଲ ଦେଇଛି, ତେଲରେ ଚିନି ଟିକେ ପକାଇଥିଲି। ଏପଟେ ଆମର ଅଦା ରସୁଣ ଛେଞ୍ଚା ବା ଯେଉଁ ଆମେ କାଟିକି ରଖିଥିଲେ ପିଆଜ ଅଦାକୁ ଛେଞ୍ଚିକି ରଖିଥିଲେ, ଏପଟେ ତେଲ ଗଡ଼େଇ ଗରମ କରିକି ଚିନି ଟିକେ ଦେଇଥିଲି, ସେଇ ଛେଞ୍ଚାରେ ଆମେ ପକାଇଦେବା, ମାନେ ତେଲରେ ପକାଇବା ଅଦା ରସୁଣ ଛେଞ୍ଚା ଆଉ ପିଆଜ। ଏବେ ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ବହୁତ ହି ୟମି ୟମି ରେସିପି ଆମେ ବନେଇବା। ଇଏ ହେଉଛି ଆମର ମଟନ୍। ମଟନ୍ ଏଇଟା ଯେଉଁ ପ୍ରସ୍ତୁତି ହେଉଛି କେବଳ ଜଣକ ପାଇଁ ହିଁ ପ୍ରସ୍ତୁତି ହେଉଛି, କାହିଁକି ନା ଏଇଟା କାର୍ତ୍ତିକ ମାସ ଚାଲିଛି ଆଉ ମାନେ ଘରେ ମୋ ବାପା ଜଣେ ହିଁ ସେ ଖାଇବେ, ତାଙ୍କ ପାଇଁ ରୋଷେଇ କରୁଛି। ଆଉ ସେ କହିଲେ ତାଙ୍କୁ ମାଟି ଚୁଲିରେ ରୋଷେଇ କରାହେଇଥିବା ଦରକାର, ସେ ମାଟି ଚୁଲିରେ ରୋଷେଇ କଲେ ହିଁ ଖାଇବେ। ତ ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ସେଇଟା ମୁଁ ଜିରା ଆଉ ଶୁଖା ମରିଚ ଦୁଇଟା ବଟା ହେଇଛି ଶିଳରେ, ଆଉ ତାକୁ ଆମେ ଭାଜିବା। ପିଆଜ ଭାଜି ହେଇଗଲା ପରେ ଏଇଥିରେ ପକାଇବା। ଆପଣମାନେ ମାର୍କ କରିଥିବେ, ମାଟି ଚୁଲିରେ ରୋଷେଇ ହେଇଥିବା ଖାଦ୍ୟ ବହୁତ ଟେଷ୍ଟ ଲାଗେ। ଏବେ ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଦେବା ମିଟ୍ ମସଲା ଗୁଣ୍ଡ, ତାପରେ ଦେବା ଆମର କଲର୍ ମସଲା ଗୁଣ୍ଡ। ଦେଖନ୍ତୁ ମୁଁ କଲର୍ ମସଲା ଗୁଣ୍ଡ କେମିତି ଦେଉଛି। ଏବେ ତାକୁ ଏମିତି ଗୋଳେଇବା, ଭାଜିବା। ଦେଖନ୍ତୁ କେମିତି ଭାଜୁଛି। ମସଲାକୁ ଆପଣ ଯେତିକି ଭାଜିବେ ତା'ର ବାସ୍ନା ସେତିକି ବାହାରିବ, ଆଉ ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ ସେତେବେଳେ ଜାଣିବେ ମସଲା ରେଡ଼ି ହେଇଗଲା। ଏବେ ଦେଖନ୍ତୁ ଲୁଣ ଟିକେ ପକାଇବା। ଦେଖନ୍ତୁ କେମିତି ମୁଁ ଭାଜୁଛି। ତାପରେ ଆମେ ସେଇ ମଟନକୁ ପକାଇବା। ଦେଖନ୍ତୁ ପୁରା ତେଲରେ ତେଲରେ ଆମେ କଷିବା। ଯେମିତି କଷୁଛି ଆପଣମାନେ ଠିକ୍ ସେମିତି କଷିବେ, ତେଲରେ ତେଲରେ ହିଁ କଷିବେ। ମାନେ 15ରୁ 20 ମିନିଟ୍ ୟାକୁ ପୁରା ମାନେ ଜାଳ ମାନେ ନିଆଁ ଜଳୁଥିବ, ଏପଟେ ଆପଣମାନେ ତେଲରେ କଷୁଥିବେ। ଦେଖନ୍ତୁ ମୁଁ କେମିତି କଷୁଛି। ଦେଖନ୍ତୁ, ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାପରେ ଆମେ ଟିକେ ପାଣି ଦେବା, ଆଉ ପାଣି ଦେବା ଯେତିକି ମଟନ୍ ହେଇଥିବ ତା'ର 4 ଭାଗ ଉପରକୁ ପାଣି ଦେବା। ମାନେ 100 ଗ୍ରାମ ଯଦି ଆମେ ମଟନ୍ ନେଇଛେ 400 ଗ୍ରାମର ପାଣି ଦେବା, ଯାହାଫଳରେ କି ଏମିତି ପାଣିରେ ମଟନ୍ଟା ପୁରା ସିଝିବ, ଯେମିତି ଫୁଟି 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 ସିଝିବ। ମଟନ୍ ଯେତିକି ସିଝିବ ସେତିକି ଅଧିକ ଟେଷ୍ଟ ଆସିବ। ତ ଦେଖନ୍ତୁ ଆମର ମଟନ୍ ରେଡ଼ି ହେଇଗଲାଣି। ଏବେ ଗରମ ଗରମ ସର୍ଭ କରିବା ମଟନ୍କୁ ଉଷୁନା ଭାତ।